ଲାଗୁ ହେଲା ନୂଆ ଆଇନ। ଲୋକଙ୍କ ପାଇଁ ଥାନା ପରିସରରେ ସଚେତନା ସଭା ଅନୁଷ୍ଠିତ। ଆଜିଠାରୁ ଅପରାଧୀମାନଙ୍କ ପାଇଁ ତିନୋଟି ନୂଆ ଫୌଜଦାରୀ ଆଇନ କାର୍ଯ୍ୟକାରୀ ଲାଗୁ ହୋଇଛି। ଏହି ତିନିଟି ଆଇନ ହେଲା ଭାରତୀୟ ନ୍ୟାୟ ସଂହିତା, ଭାରତୀୟ ନାଗରିକ ସୁରକ୍ଷା ସଂହିତା ଏବଂ ଭାରତୀୟ ସାକ୍ଷ୍ୟ ଅଧିନିୟମ। ତେବେ ବ୍ରିଟିଶ ଅମଳରୁ ପ୍ରଚଳିତ ଇଣ୍ଡିଆନ୍ ପେନାଲ କୋଡ୍ ବା ଆଇପିସି, କ୍ରିମିନାଲ ପ୍ରୋସିଜିଓର ସିଆରପିସି ଏବଂ ଇଣ୍ଡିଆନ୍ ଏଭିଡେନ୍ସ ଆକ୍ଟ ପରିବର୍ତ୍ତେ ଏହି ତିନିଟି ନୂଆ ଆଇନ କାର୍ଯ୍ୟକାରୀ ଲାଗୁ ହୋଇଛି। ଗତବର୍ଷ ସଂସଦରେ ଏଥିଲାଗି ବିଲ୍ ଗୃହୀତ ହୋଇଥିଲା ଏବଂ ରାଷ୍ଟ୍ରପତିଙ୍କ ସ୍ୱୀକୃତି ମଧ୍ୟ ମିଳିଥିଲା। ଆଜିଠାରୁ ଏହା କାର୍ଯ୍ୟକାରୀ ହେବାକୁ ଯାଉଛି। ନୂଆ ଆଇନ ଅନୁଯାୟୀ ଯେକୌଣସି ଘଟଣା ସମ୍ପର୍କରେ ଯେ କେହି ଦେଶର ଯେକୌଣସି ପୋଲିସ ଥାନାରେ ଅଭିଯୋଗ ଦାଖଲ କରିପାରିବେ। ବିନା ମୂଲ୍ୟରେ ଅଭିଯୋଗ କପି ଦେବାକୁ ପୋଲିସ ବାଧ୍ୟ। ମହିଳା ଏବଂ ଶିଶୁଙ୍କ ପ୍ରତି ଅତ୍ୟାଚାର ଏବଂ ନିର୍ଯାତନା ମାମଲାକୁ ପୋଲିସ ପ୍ରାଥମିକତା ଦେଇ ଏହାର ତଦନ୍ତ ଏବଂ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ମଧ୍ୟ ବାଧ୍ୟ। ତେବେ ଏହି ଆଇନ ବିଷୟରେ ଲୋକ କିପରି ସଚେତନ ହୋଇପାରିବେ, ଏହାକୁ ନେଇ ଆଜି ପ୍ରାୟ 6 ଘଟିକା ସମୟରେ ପାରଳାଖେମୁଣ୍ଡି ଆଦର୍ଶ ଥାନା ଅଧିକାରୀ ପ୍ରଶାନ୍ତ ଭୂପତିଙ୍କ ସଭାପତିତ୍ୱରେ ଥାନା ପରିସରରେ ଏକ ସଭା ଅନୁଷ୍ଠିତ ହୋଇଛି। ଏହି ସଭାରେ ପାରଳାଖେମୁଣ୍ଡି ଓକିଲ ସଂଘର ସଭାପତି ସ୍ୱରୂପ ପାଳ, ଆଇନଜୀବୀ ହୀରାଚାନ୍ଦା ପଟ୍ଟନାୟକ, ଡିଏସ୍ପି ଜିଲ୍ଲା ମୁଖ୍ୟାଳୟ ଆଲୋକ ରଞ୍ଜନ ରାୟ, ସରକାରୀ ଓକିଲ ବୃନ୍ଦାବନ ନାୟକ ଏବଂ ସାମ୍ବାଦିକଙ୍କ ସମେତ ସମସ୍ତ ଥାନାର ପଦାଧିକାରୀମାନେ ଉପସ୍ଥିତ ଥିଲେ।
ସରକାରଙ୍କର ଆଦେଶ ମୁତାବକ ଗତ 2 ଡିସେମ୍ବରରେ ଯେଉଁ ଆମ ପୁରୁଣା IPC, CrPC, Evidence Act ସବୁ ଅପଡେଟ୍ ହେଇଗଲା ଏବଂ ବର୍ତ୍ତମାନ BNS, BNSS and BS ତିନିଟା ପ୍ରଣୟନ ହେଇଛି। ଏଥି ସକାଶେ ଆମେ ସବୁ ସଜାଗ ରହିଛୁ। ଆଜିଠୁ ଜୁଲାଇ 1 ତାରିଖଠୁ ଆଜିଠୁ ଆମର ଆଇନ ପ୍ରଣୟନ ହେଲା। ଏହା ପୂର୍ବରୁ ବି ଆମେ ସମସ୍ତଙ୍କୁ ଷ୍ଟାଫ୍ରେ ଆଉ ଇଏ ସମସ୍ତଙ୍କ ଭିତରେ ଥାନା ଲେଭେଲରେ ପ୍ଲସ୍ ସବଅର୍ଡ଼ିନେଟ୍ ଲେଭେଲରେ ସବୁଥିରେ ଆମେ ଟ୍ରେନିଂ ସାରି କରିସାରିଛୁ ଏବଂ ଆମର ବର୍ତ୍ତମାନ CCTNS ମଧ୍ୟ ଆମର ପୁରା ଅପଡେଟ୍ କରାହେଇଗଲାଣି। ତେଣୁ ଆଜିଠୁ ଯାହା ବି ଅପରାଧିକ ମାମଲା ଆସିବ, BNS ଏବଂ BNSS ସୂତ୍ରଧାରା ଅନୁସାରେ ଆମେ ଇନଭେଷ୍ଟିଗେସନ୍ ଏବଂ FIR registration କରାଯିବ।
ସାର୍, କେତେ ସହାୟକ ହେବ ବୋଲି ଭାବୁଛନ୍ତି ଯେତେବେଳେ ଲୋକ ଗ୍ରିଭେନ୍ସ ନେଇକି ଆସିବେ, ସେମାନଙ୍କର ଅଭିଯୋଗ ନେଇକି ଆସିବେ, ଏଇ ଯେଉଁ ଆଇନ ଗୁଡ଼ାକ କେତେ ସହାୟକ ହେବ ବୋଲି ଭାବୁଛନ୍ତି?
ବହୁତ ସହାୟକ ହେବ, କାରଣ CrPCଟା ଆମର ଯାହା ଯେତିକି ଆଗରୁ ଥିଲା 448 ଥିଲା, ଏବେ ବଢ଼ିକିରି ବହୁତ ହେଇଛି ଏବଂ ତାକୁ ନେଇକି ଆମର ବହୁତ ପ୍ରୋସିଜର୍ ଗୁଡ଼ାକ ଫଲୋ କରାହେଇଛି। ଇନଭେଷ୍ଟିଗେସନ୍ ଉପରେ ଆମର ବହୁତ କିଛି ଗାଇଡ଼ଲାଇନ୍ ବି ଆସିଛି ସେଥିରେ। ଆଉ ଓଡ଼ିଶା ପୋଲିସ କ୍ରାଇମବ୍ରାଞ୍ଚ CID ସିବିର ସର୍କୁଲାର ଅର୍ଡ଼ର୍ସ ମଧ୍ୟ ଆସିଗଲାଣି ଆମ ପାଇଁ। ପ୍ରତ୍ୟେକ କ୍ଷେତ୍ରରେ ମହିଳା ଏବଂ ଅନ୍ୟାନ୍ୟ ଯେଉଁ ଅଫେନ୍ସ ହେଉଛି ତା ଉପରେ ଆମକୁ ବହୁତ ଗାଇଡ଼ଲାଇନ୍ ଆସିଛି। ସେଗୁଡ଼ାକ ଆମକୁ ନିଶ୍ଚୟ ବହୁତ କାମରେ ଲାଗିବ ଏବଂ ସମସ୍ତଙ୍କ ପାଇଁ ଏହା ଗୋଟେ ବହୁତ ଫଳଦାୟକ ହେବ।